ଏସ୍ପି ମାଙ୍ଗାଇ ଆଶ୍ରମ ଏରଙ୍ଗବାଠାରେ ଅନ୍ତର୍ଜାତୀୟ ମାତୃଭାଷା ଦିବସ ପାଳିତ। ଶନିବାର ଦିନ ଏସ୍ପି ମାଙ୍ଗାଇ ଆଶ୍ରମ ଇଙ୍ଗେରବାଠାରେ ଅନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ କରାଯାଇଛି। ଏସ୍ପି ମାଙ୍ଗାଇ ଆଶ୍ରମରେ ବହୁଭାଷୀ ଶିକ୍ଷା ଯୋଜନା ଚାଲୁ ରହିଥିବାରୁ ଏବଂ ସୌରା ଭାଷାରେ ଶିକ୍ଷା ଦେବା ଅନ୍ୟ ଏକ ମାଧ୍ୟମ ହୋଇଥିବା ଦୃଷ୍ଟିରୁ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ ଉପଲକ୍ଷେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ ଯଥା ସମ୍ବିଧାନର ପ୍ରିଏମ୍ବୁଲ ବା ପ୍ରସ୍ତାବନା ପଠନ, ଦୈନନ୍ଦିନ ଜୀବନରେ ମାତୃଭାଷାର ବ୍ୟବହାର ଓ ପ୍ରଚାର ପ୍ରସାର ପାଇଁ ଶପଥ ପାଠ, ନିଜ ମାତୃଭାଷାରେ ସ୍ୱଲିଖିତ ଗଳ୍ପ, କବିତା, ଆବୃତ୍ତି, ପ୍ରବନ୍ଧ ଲିଖନ ପ୍ରତିଯୋଗିତା, ବହିରେ ଲିଖିତ ଗଳ୍ପ, କବିତା ପାଠ କରିବା ଇତ୍ୟାଦି ସୌରା ଭାଷାରେ ହିଁ ସମ୍ପନ୍ନ ହୋଇଥିଲା। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିବା ସହିତ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏସ୍ପି ମାଙ୍ଗାଇ ଆଶ୍ରମ ପରିଚାଳନା କମିଟିର ସଭାପତି ଶ୍ରୀ ରତ୍ନାକର ଶବରଙ୍କ ସମେତ ସମସ୍ତ ସଦସ୍ୟ, ଅଭିଭାବକ, ଅଭିଭାବିକା ଏବଂ ଆଶ୍ରମର କୁନି କୁନି ପିଲାମାନେ ତଥା ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ମାତୃଭାଷା ଦିବସକୁ ସଫଳ ରୂପାୟନ ଦେବାରେ ସହାୟକ ସାଜିଥିଲେ। ଆଶ୍ରମର ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ଇନ୍ଦୁପ୍ରଭା ଶବର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶବର ସାଂସ୍କୃତିକ ସଂଘ ପକ୍ଷରୁ ସଭାପତି ଶ୍ରୀ ଚକ୍ରପାଣି ଶବର, ସମ୍ପାଦକ ଶ୍ରୀ ବଳରାମ ଶବର ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା। ଗୁଣପୁରରୁ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ରାୟଗଡ଼ା ଜିଲ୍ଲାର ଗୁଣପୁର ଅଞ୍ଚଳଟା, ଗଜପତିଟା, ଏତିକିଟା ଏକା।